ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ରାଜଧାନୀ ଭୁବନେଶ୍ୱରରେ ପାରଦ ବଢ଼ି ବଢ଼ି ଚାଲିଛି। ଆଗକୁ ବାସ୍ତବ ଗ୍ରୀଷ୍ମ ଋତୁ ଥିବାବେଳେ ବର୍ତ୍ତମାନର ତାତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏପରିକି ଭୁବନେଶ୍ୱର ଆଜି ଦେଶର ଦ୍ୱିତୀୟ ତତଲା ସହର ପାଲଟିଛି। ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟର ଚାରିଟି ସହର ଦେଶର ପ୍ରଥମ 10ଟି ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଇଛନ୍ତି। ତାତି ଯଦି ଏତେ ଏତେ ତ ଆଗକୁ କେତେ?
ଫାଲ୍ଗୁନରେ ବୈଶାଖର ତାତି ଏବେ ଏତେ ତ ଆଗକୁ କେତେ? ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସରିନି, ହେଲେ ଏପ୍ରିଲ ମେ ମାସର ଖରା ଅନୁଭବ ହେଲାଣି। ଭୁବନେଶ୍ୱର ତାତି ଏବେ ଟିଟଲାଗଡ଼ର ଖରାକୁ ପଛରେ ପକାଇ ଦେଇଛି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର।
ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷର ସବୁଠାରୁ ଉତ୍ତପ୍ତ ସହର ହେଉଛି ରାଜଧାନୀ ଭୁବନେଶ୍ୱର। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିଲା ଓ ଆଜି ସୁଦ୍ଧା ଏହା 40 ଡିଗ୍ରୀ ଛୁଇଁଲାଣି ଓ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି, ଆଗାମୀ କିଛି ଦିନରେ ଏହା ତାପମାତ୍ରା ଆହୁରି ବୃଦ୍ଧି ପାଇବ ଓ ଅସହ୍ୟ ଗରମ ହେବ।
କେବଳ ଯେ ଓଡ଼ିଶାରେ ଭୁବନେଶ୍ୱର ଉତ୍ତପ୍ତ ସହର ହୋଇ ରହିଛି ତାହା ନୁହେଁ, ଦେଶର ସବୁଠୁ ଉତ୍ତପ୍ତ ସହର ତାଲିକାରେ ଭୁବନେଶ୍ୱରର ସ୍ଥାନ ଦ୍ୱିତୀୟ। ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର, ସାରା ଦେଶରେ ଦ୍ୱିତୀୟ ଉତ୍ତପ୍ତ ସହର। ରବିବାର ରେକର୍ଡ ହୋଇଥିବା ତାପମାତ୍ରା ହିଁ ସୂଚାଇ ଦେଉଛି ଆଗକୁ କେଉଁଭଳି ସ୍ଥିତିର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଦେଶର ଶ୍ରେଷ୍ଠ 10ଟି ଉତ୍ତପ୍ତ ସହର ତାଲିକାରେ ଓଡ଼ିଶାର ରହିଛି 4ଟି ପ୍ରମୁଖ ସହର। ମହାରାଷ୍ଟ୍ରର ନନ୍ଦୁରବାର ସହର ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏହା ପଛକୁ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରେ 39.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ ରେକର୍ଡ ହୋଇଛି 39.2 ଡିଗ୍ରୀ। ସେହିପରି ଝାରସୁଗୁଡ଼ାରେ 38.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାରିପଦା ସହରରେ ତାପମାତ୍ରା ରହିଛି 38.6 ଡିଗ୍ରୀ।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇବ, କାରଣ ଗତ 6 ମାସ ମଧ୍ୟରେ ଯେତିକି ଆବଶ୍ୟକ ପରିମାଣ ବର୍ଷା ଓଡ଼ିଶାରେ ହେବା କଥା ସେତିକି ପରିମାଣର ବର୍ଷା ହୋଇନାହିଁ, ଯାହାକି ତାପମାତ୍ରା ବୃଦ୍ଧି କରିବାରେ ଆହୁରି ସହାୟକ ହୋଇଛି ଓ ଆଜିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇବ।
भुवनेश्वर जो कि हमारा कैपिटल सिटी है, उसका 39.7 degree Celsius maximum temperature record हुआ, जो उड़ीसा में सबसे हाईएस्ट रहा है। और मिनिमम फुलवानी में 14.8 डिग्री सेल्सियस रहा मिनिमम, जो सबसे लोएस्ट रहा है।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।